କଥାମୃତର ଆଜିର ଅଧ୍ୟାୟର ପରୋକ୍ଷ ଅଥବା ପ୍ରତ୍ୟକ୍ଷରେ ଶୁଣୁଥିବା ସମସ୍ତ ଅମୃତର ସନ୍ତାନଗଣକୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତି ଅର୍ଘ୍ୟପୂର୍ବକ ପ୍ରଣାମ ଜଣାଉଛି। ନମସ୍ତେ। ଯେତେବେଳେ ଭକ୍ତିଯୋଗର କଥାବସ୍ତୁ ଆମେ ଆଲୋଚନା କରନ୍ତି, ସେତେବେଳେ ଗୁରୁ ଆଉ ଶିଷ୍ୟର କଥା ମନକୁ ଆସିଥାଏ। ଏହା ପ୍ରାୟତଃ ସର୍ବତ୍ର ଜୀବନରେ ଆମେ ହୁଏତ ଏଭଳି ସାମର୍ଥ୍ୟବାନ ହେଇପାରନ୍ତି ଯେ ହିମାଳୟ, ଆଲ୍ପସ୍ ଆଦି ପର୍ବତକୁ ଘୋରିକିରି ଫିଙ୍ଗି ଦେଇପାରନ୍ତି। ତିବ୍ବତର ଚତୁଷ୍କୋଣକୁ ଆମେ ବୁଲି ଆସି ସର୍ବତ୍ର ଆମର ପାଦର ଚିହ୍ନ ବା ଛାପ ରଖି ଆସିପାରନ୍ତି। ଏକ ପ୍ରକାର ଲମ୍ଫ ପ୍ରଦାନ କରି ଆମେ ଚନ୍ଦ୍ରକୁ ଛୁଇଁ ପାରନ୍ତି ଅଥବା ଅତଳ ତଳ ସମୁଦ୍ରରେ ଆମେ ଏଭଳି ଆଲୋଡ଼ନ କରିପାରନ୍ତି, ଯଦ୍ୱାରା କି ସୁନାମି ଭଳି ଜଳରାଶି ଆସି ଭୂପୃଷ୍ଠକୁ ମଧ୍ୟ ଗ୍ରାସ କରିପାରେ। କିନ୍ତୁ ତଥାପି ଏତେ ସତ୍ତ୍ୱେ ମଧ୍ୟ ଆମର କିଛି ଆଧ୍ୟାତ୍ମିକ ଉନ୍ନତି ହେବ ନାହିଁ, ଯେ ପର୍ଯ୍ୟନ୍ତ ଆମେ ଜୀବନରେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିନାହାନ୍ତି ବା ଗୁରୁଙ୍କଠାରୁ ସଞ୍ଜୀବନୀ ଶକ୍ତି ପ୍ରାପ୍ତ କରିନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମେ ଗୁରୁ ପ୍ରାପ୍ତ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆମ ଜୀବନର ଆତ୍ମାର ପ୍ରକାଶ ବା ଆତ୍ମାର ବିକାଶ ସମ୍ଭବ ନୁହେଁ। କୃଷ୍ଣ ଭଳି ଲୋକ ସେ ନିଜେ ମଧ୍ୟ ଗୀତାରେ କହିଛନ୍ତି ଯେ ମୁଁ ନିତ୍ୟ ସାଧୁ ପାଦ ଧୂଳି ମସ୍ତକେ ହେଉ ଥାହେ ବୋଳି। ସାରା ସଂସାର ଯାହାକୁ ଅବତାର ବା ଭଗବାନ ବୋଲି ସ୍ୱୀକାର କରିଛି, ସେ ବି କହୁଛନ୍ତି, ମୁଁ ପ୍ରତିଦିନ ସାଧୁଙ୍କର ପାଦ ଧୂଳିକି ଆଣି ମସ୍ତକରେ ପ୍ରାପ୍ତ କରେ। ଭାଗବତକାର ମଧ୍ୟ କହିଛନ୍ତି, ଯାହାର ପୂର୍ବ ପୁଣ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ, ସାଧୁ ସଙ୍ଗମେ ସେବା କରି, ଧର୍ମେ ସାଧିବ ଶିକ୍ଷା ଧରି। ଯାହାର ପୂର୍ବ ପୁଣ୍ୟ ଦେଖାଯିବ, ତା ପୁତ୍ର ସାଧୁଙ୍କର ସାନ୍ନିଧ୍ୟ ବା ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବ ବୋଲି ଭାଗବତକାର କହୁଛନ୍ତି। ସନ୍ଥ ଭୀମଭୋଇ ମଧ୍ୟ କହନ୍ତି ଯେ କର ସାଧୁ ସଙ୍ଗ ନିଶ୍ଚୟ ପରାପତ ହେବ, ବ୍ରହ୍ମ ଅଙ୍ଗ କର ସାଧୁ ସଙ୍ଗ। ସାଧୁ ସଙ୍ଗ କରିବା ପାଇଁ ପଡ଼ିବ। ଜୀବନରେ ଯିଏ ସତସଙ୍ଗ କରିନାହିଁ ବା ଗୁରୁ ଗ୍ରହଣ କରିନାହିଁ, ତା ଜୀବନ ବାସ୍ତବରେ ଫୁଟି ଉଠି ନାହିଁ ବା ଫୁଟି ମଧ୍ୟ ପାରିବ ନାହିଁ। ଗୁରୁ ଅପରିହାର୍ଯ୍ୟ ପନ୍ଥା, ଏକ ଏଭଳି ଅପୂର୍ବ ପନ୍ଥା ଯିଏ ଆମର ଜୀବନ ରହସ୍ୟକୁ ଫୁଟାଇବା ପାଇଁ ଗୁରୁଙ୍କର ସଞ୍ଜୀବନୀ ଶକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକ। ଅଧିକାଂଶ ଲୋକ କହନ୍ତି ଯେ ଆମକୁ ଜୀବନରେ ଗୁରୁ ମିଳନ୍ତି ନାହିଁ। ପୁଣି କେତେକାଂଶ ଲୋକ କହନ୍ତି ଯେ ସେମିତି ଗୁରୁଙ୍କର ବର୍ତ୍ତମାନ ପ୍ରାୟତଃ ଅଭାବ ଅଛି ବା ଗୁରୁ ସଂସାରରେ ନାହାନ୍ତି। କିନ୍ତୁ ଏକଥା ସ୍ମରଣ ରଖିବା ପାଇଁ ପଡ଼ିବ, ଯେଉଁ ମୁହୂର୍ତ୍ତରେ ଏ ଭାରତବର୍ଷ ଆଚାର୍ଯ୍ୟ ଶୂନ୍ୟ ହେବ, ତତ୍କ୍ଷଣାତ୍ ଏ ପବିତ୍ର ଭୂମି ଏକ ନରକ କୁଣ୍ଡରେ ପରିଣତ ହେବ। କୌଣସି ମୁହୂର୍ତ୍ତରେ ଏ ଭାରତ ଭୂମି ଆଚାର୍ଯ୍ୟ ଶୂନ୍ୟ ହେବ ନାହିଁ କି ହୋଇନାହିଁ ମଧ୍ୟ। ଆମକୁ ଯେଉଁ ଗୁରୁ ମିଳୁନାହାନ୍ତି ଏ କଥା ପଡ଼ିଛି, ଗୁରୁ ବାସ୍ତବରେ ମିଳିଛନ୍ତି। କେମିତି ନା ଆମେ ନିଜକୁ ଯେଉଁଭଳି ଭାବରେ ପ୍ରସ୍ତୁତ କରିଛନ୍ତି, ତଦନୁରୂପ ଆମକୁ ଗୁରୁ ମିଳିଛନ୍ତି। କାରଣ ଗୁରୁ ଆମର ଅନୁରୂପ ଆକର୍ଷଣ ଶକ୍ତି ଦ୍ୱାରା ହିଁ ମିଳିଥାଏ। ତେଣୁ ଗୁରୁ ପ୍ରାପ୍ତ କରିବା ପୂର୍ବରୁ ଆମେ ନିଜକୁ ଏକଥା ଥରେ ପଚାରିବା ଦରକାର ଯେ ମୁଁ ଉତ୍ତମ ଗୁରୁ ପ୍ରାପ୍ତ କରିବା ପୂର୍ବରୁ ମୁଁ ନିଜେ ଉତ୍ତମ ଶିଷ୍ୟ ତ? ମୁଁ ନିଜକୁ ଯେଉଁଭଳି ଫଳ ବା କାମନା ରଖି ଶିଷ୍ୟ ରୂପରେ ଗଢ଼ି ତୋଳିଛି, ମୋତେ ତଦନୁରୂପ ଗୁରୁ ମିଳିଛନ୍ତି। କାରଣ ପୂର୍ବରୁ ଆମେ ଆଲୋଚନା କରିଥିଲେ, ଭୂମି ଯେମିତି ଉର୍ବର ହେବ, ବୀଜ ସେଇଭଳି ସତେଜ ହୋଇ ଉଠିବ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣ ଯେ ଆମକୁ ତଦନୁରୂପ ଗୁରୁ ମିଳିଅଛି, ଯେଉଁଭଳି ଆମେ ନିଜକୁ ଶିଷ୍ୟ ରୂପରେ ଗଢ଼ି ତୋଳିଛନ୍ତି। ଗୁରୁ ଶିଷ୍ୟର ଏହା ହେଉଛି ଯଥାର୍ଥ ପରମ୍ପରା। ତେଣୁ ଯଥାର୍ଥ ରୂପରେ ଗୁରୁଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ, ସେଇଭଳି ଏକ ପୂର୍ଣ୍ଣ ରୂପରେ ସଞ୍ଜୀବନୀ ଶକ୍ତି ପ୍ରଦାନକାରୀ ଗୁରୁ ପ୍ରାପ୍ତ କରିବା ପାଇଁ ହେଲେ ଆମକୁ ମଧ୍ୟ ଉତ୍ତମ ବା ସେଇଭଳି ଦକ୍ଷ ଶିଷ୍ୟ ହେବାକୁ ପଡ଼ିବ। ଏ ଦକ୍ଷ ଶିଷ୍ୟର କିଛି ଲକ୍ଷଣ ଅଛି, ଯାହାକୁ ଆମେ ଜୀବନ ଚରିତ୍ରରେ ଫୁଟାଇବାକୁ ପଡ଼ିବ। ଏ ଲକ୍ଷଣ ତିନୋଟି କ'ଣ?
ନା, ପ୍ରଥମ ହେଉଛି ପବିତ୍ରତା, ତାପରେ ହେଉଛି ଜ୍ଞାନ ପିପାସା ଏବଂ ଅଧ୍ୟବସାୟ। ପବିତ୍ରତା, ପ୍ରକୃତ ଜ୍ଞାନ ପିପାସା ଏବଂ ଅଧ୍ୟବସାୟ, ଏ ତିନୋଟି ଯେତେବେଳେ ଶିଷ୍ୟ ଭିତରେ ଫୁଟି ଉଠେ, ସେତେବେଳେ ତାକୁ ଆହ୍ଲାଦ ପ୍ରଦାନକାରୀ, ପ୍ରେମ ପ୍ରଦାନକାରୀ, ଜ୍ଞାନ ପ୍ରଦାନକାରୀ, ପୂର୍ଣ୍ଣ ରୂପରେ ପ୍ରଦାନକାରୀ ବା ସଞ୍ଜୀବନୀ ଶକ୍ତି ପ୍ରଦାନକାରୀ ଗୁରୁ ତାର ଲୋକାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତାକୁ ପୂର୍ଣ୍ଣ ରୂପରେ ଗଢ଼ି ତୋଳି ଦିଅନ୍ତି। ତା ପୂର୍ବରୁ କଦାପି ନୁହେଁ। ତେଣୁ ଉତ୍ତମ ଶିଷ୍ୟ ହେବା ପାଇଁ ହେଲେ ଆମକୁ ପ୍ରତ୍ୟେକଙ୍କୁ ଏ ତିନି ଗୋଟି ଲକ୍ଷଣ ଯୁକ୍ତ ହେବାକୁ ପଡ଼ିବ। ତେବେ ଯାଇ ଆମେ ସେଇଭଳି ଆମକୁ ପୂର୍ଣ୍ଣ ରୂପରେ ଗଢ଼ି ତୋଳିବା ପାଇଁ ଏକ ପୂର୍ଣ୍ଣ ଗୁରୁ ଆମେ ପ୍ରାପ୍ତ କରିପାରିବା, ତା ପୂର୍ବରୁ କଦାପି ନୁହେଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଶିଷ୍ୟର ପ୍ରଥମ ଲକ୍ଷଣ ପବିତ୍ରତା ବିଷୟରେ। ଏ ପବିତ୍ରତା କିଭଳି ଶକ୍ତି ଏବଂ କିଭଳି ଜିନିଷ, ୟାକୁ ନେଇ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା ଜାରି ରଖିବା। ଆଜି ପାଇଁ ଏତିକି। ନମସ୍ତେ।
କଥାମୃତ।